କହିଥିଲି, କାଲି 5ଟା ବେଳେ ସୁଭଦ୍ରାର ଏକ ଉଚ୍ଚସ୍ତରୀୟ କମିଟି ବସିଥିଲା। ସେ କମିଟିରେ ନିଷ୍ପତ୍ତି ହେଲା, ଯେଉଁ 2,67,000 ଡିସକାର୍ଡ ହେଇଯାଇଥିଲା ବା ନାକଚ ହେଇଯାଇଥିଲା, ତାର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି କରାଗଲା। ଜିଲ୍ଲା ସ୍ତରରେ ଡିଏସ୍ଡବ୍ଲ୍ୟୁ ଏବଂ ବିଡିଓ ଏମିତି ଗୋଟେ ତିନି ଜଣିଆ କମିଟି ହେଇଛି। ସେ କମିଟି ଦେଖିବ ଏବଂ ଯେଉଁଠି ଲ୍ୟାଣ୍ଡ ଇସ୍ୟୁରେ ରିଜେକ୍ଟ ହେଇଛି ଯେ 5 ଏକରରୁ ଅଧିକ ଲ୍ୟାଣ୍ଡ ଅଛି ବୋଲି, ସେ ଜାଗାରେ ତହସିଲଦାର ମାନେ ଆର୍ଆଇଙ୍କୁ ଧରି ତାର ରିଚେକ୍ କରିକିରି ଦେବେ। ସରକାରର ଯେଉଁ ଲକ୍ଷ୍ୟ ଅଛି, ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ୁ, ତାକୁ ଆଉ ଥରେ ରିଚେକ୍ କଲେ ମୁଁ ଭାବୁଛି 2,00,067 ଭିତରେ ଯୋଗ୍ୟ ହିତାଧିକାରୀମାନେ ପୁଣି ଥରେ ସାମିଲ ହେଇ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ପାଇପାରିବେ।
ସମସ୍ତେ ଯେତେବେଳେ ଖାରଜ ହେଇଛି, ସବୁ କଣ ଲ୍ୟାଣ୍ଡ?
ନାଇଁ, କିଛି ଜଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଇଏରେ କଟିଛନ୍ତି, କିଛି ଜଣଙ୍କର ଅଛି ବ୍ୟାଙ୍କ ସହିତ ଲିଙ୍କେଜର ପ୍ରୋବ୍ଲେମ ଅଛି, କିଛି ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ କରିକିରି ସେମାନେ ବାଦ ପଡ଼ିଛନ୍ତି ଏବଂ ଯେଉଁମାନେ 5 ଏକର ଜମିରୁ ଅଧିକ ଅଛି ତାଙ୍କର ସଂଖ୍ୟା ଟିକେ ଅଧିକ ଅଛି। ତେଣୁ ତାକୁ ଟିକେ ଭଲ ଭାବେ ରିଚେକ୍ କରିବା ପାଇଁକି ବିଡିଓ, ତହସିଲଦାର, ଡିଏସ୍ଡବ୍ଲ୍ୟୁଙ୍କୁ ମାନେ କରିବେ।
ହିତାଧିକାରୀ ସେମାନଙ୍କ ପାଖକୁ ଆସିବ?
କୋଉ ଜିଲ୍ଲାରୁ ଅଧିକ ଅଛି କି ତଥ୍ୟ ଅଛି ମ୍ୟାଡ଼ାମ?
ଏ ଅଛି ତଥ୍ୟ, ସେଇଟା ସମୟକ୍ରମେ ଓକାକ ଦବ। କିନ୍ତୁ କେଉଁ କ୍ୟାଟେଗୋରୀର ବେଶୀ ଅଛନ୍ତି ଦେଖିଲେ ପାଖାପାଖି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆମେ ଆଶା କରୁଛୁ 50-60 ଲକ୍ଷ ତ ଏଭଳି ସାମାନ୍ୟ ଚେକ୍ରେ ବି ଆସିଯାଇପାରନ୍ତି। ଆମମାନଙ୍କ ପାଖକୁ ଯେତିକି ଆସିଛି ଆଲିଗେସନ୍ସ କି ମୋ କିଛି ଚାକିରିଆ ଅଛନ୍ତି ଯେମିତି ସେମାନଙ୍କୁ ଆମେ ଏକ୍ସକ୍ଲୁଡ କରିନଥିଲୁ, କିନ୍ତୁ ଯେମିତି ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି ୱାର୍କର୍ସ ଏମାନେ ବି ବାଦ ପଡ଼ିଯାଇଛନ୍ତି କିଛି। ସେମାନଙ୍କୁ ରିଚେକ୍ କଲେ ମୁଁ ଭାବୁଛି ତୃତୀୟ ପର୍ଯ୍ୟାୟରେ ଗୋଟେ ଭଲ ସଂଖ୍ୟାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇପାରିବୁ।
ମ୍ୟାଡ଼ାମ, ଯୋଉମାନଙ୍କର ରିଜେକ୍ଟ ହେଇଛି, ବିଡିଓ ମାନେ ସେମାନଙ୍କୁ ନୋଟିସ୍ କରିବେ ନା ସେମିତି କେମିତି ଯୋଗାଯୋଗ କରିବେ?
ଦେଖନ୍ତୁ, ଏଇଟା ଅଙ୍ଗନବାଡ଼ି ଦିଦି ମାଧ୍ୟମରେ ନୋଟିସ୍ ହବ କେତେ ଯାଇଛି। ଯଦି ଲ୍ୟାଣ୍ଡ ରିଚେକ୍ ହବ ତାହେଲେ ଆର୍ଆଇ ଆଉ ତହସିଲଦାର ଏମାନେ କରିବେ। ବାକି ଯାହା ସର୍ଭିସେସ୍ ବ୍ୟାଙ୍କ ରିଲେଟେଡ୍ ହେଇଛି, ସେମାନେ ବ୍ୟାଙ୍କକୁ ରେଫର କରିବେ, ବ୍ୟାଙ୍କ ତାର କ୍ଲାରିଫାଏ କରିବ। ସର୍ଟନ ମାନେ ଲୋକଙ୍କୁ ସହଜ ଭାବେ ସୁଭଦ୍ରାକୁ ପହଞ୍ଚାଇବା ପାଇଁ ଯେଉଁ ଆମେ କହିଥିଲୁ, ତାକୁ ଆହୁରି ସରଳ ଭାବେ ଲୋକଙ୍କ ପାଖେ ପହଞ୍ଚେଇବା ଆଣିବା, ଏ କାମ ମୁଁ ଭାବୁଛି ସେ ତିନି ଜଣିଆ କମିଟି ନିଶ୍ଚିତ ଭାବେ ସମ୍ପନ୍ନ କରିବେ।
ଡିସେମ୍ବର ସୁଦ୍ଧା 1 କୋଟି ହିତାଧିକାରୀଙ୍କୁ ଦେଇପାରିବା ଆମେ, ଯାହା ଯୋଜନା ରଖିଥିଲା?
ହଁ, ଆମେ ଡିସେମ୍ବର ଲାଷ୍ଟ ସୁଦ୍ଧା କୋଟିଏ 2 ଲକ୍ଷ ପାଖାପାଖି ଆମେ ପହଞ୍ଚିଯିବା।
ମ୍ୟାଡ଼ାମ, ଯୋଉମାନଙ୍କର ନାକଚ ହେଇଛି, ସେମାନେ ଯୋଉ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଜାଣିପାରିବେ କୋଉ କାରଣ ପାଇଁ କଟିଛି?
ଏବେ ପୋର୍ଟାଲରେ ଅଛି। ଏବେ ପଞ୍ଚାୟତରେ ବି ଲିଷ୍ଟ ମରାହବ, ବ୍ଲକରେ ଲିଷ୍ଟ ମରାହବ। କିନ୍ତୁ ମୁଁ ରିକ୍ୱେଷ୍ଟ ପୁଣି କରିବି କି ପୁଣି ଭିଡ଼ ଜମାଇବେନି। ଅଳ୍ପ ଟିକେ 2,00,067 30ଟା ଜିଲ୍ଲାରେ ଅଛି ମାନେ ବହୁତ କମ୍, 5,000 3,000 ଗୋଟେ ଗୋଟେ ଜିଲ୍ଲାରେ ପଡ଼ୁଥିବ। ତେଣୁ ସହଜରେ ଆମେ କରିପାରିବୁ, ସମୟ ବି ଆମ ପାଖେ ଅଛି। ତେଣୁ ଭିଡ଼ ନ ଜମାଇକିରି ସହଯୋଗ କରିବା କଥା। ଧନ୍ୟବାଦ। ନଭେମ୍ବର ଏଣ୍ଡରେ ନିଶ୍ଚିତ ଭାବେ ଦେଇଦେବୁ ଆମେ ଥାର୍ଡ ଫେଜ୍, ଆଉ ଗୋଟେ ଫୋର୍ଥ ଫେଜ୍ ହେବ।